ଖରାଦିନେ ବନ୍ୟା ପରିସ୍ଥିତି, ଗାଁରେ ପଶିଲା ପୋଖରୀ ପାଣି, ଜଳବନ୍ଦୀ ହେଲେ ବିଷ୍ଣୁମୁଣ୍ଡା ଲୋକେ। ସୂଚନା ଅନୁସାରେ ବଲାଙ୍ଗୀର ସହରର ବାଇପାସ୍ ରାସ୍ତା ନିର୍ମାଣ ପାଇଁ ପୋଖରୀ ନିକଟରୁ ମାଟି ଉଠାଯାଉଥିଲା। ଏହି ସମୟରେ ବନ୍ଧ ଭୁଶୁଡ଼ିଥିବା କୁହାଯାଉଛି। ପାଣି ପଶିବା ଯୋଗୁଁ ଚାରିଟି ରାସ୍ତା ବନ୍ଦ ହୋଇଯାଇଛି। ଲୋକେ ଯାତାୟାତ ବେଳେ ବହୁ ସମସ୍ୟା ଭୋଗ କରୁଛନ୍ତି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିଲା ଏବଂ ପାଣି ପଶିବା ଯୋଗୁଁ ଚାରିଟି ରାସ୍ତା ବନ୍ଦ ହୋଇଯାଇଥିଲା। ଏମିତି ସ୍ଥିତି ଉପୁଜିଥିଲା ଖରାଦିନେ, ତା ପୁଣି ଗାଁରେ ପୋଖରୀ ପାଣି ପଶିବାରୁ ଏମିତି ଗୋଟେ ସ୍ଥିତିକୁ ଭୋଗ କରିଛନ୍ତି ବର୍ତ୍ତମାନ ଲୋକେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣାଙ୍କ ନିକଟକୁ। ଚନ୍ଦ୍ରଭାନୁ, ସ୍ଥିତିରେ କିଛି ସୁଧାର ଆସିଲାଣି? କ'ଣ କେମିତି ଏ ସ୍ଥିତି ଉପୁଜିଲା, ପ୍ରଥମେ ଟିକେ କହିଦିଅନ୍ତୁ।
ଦେଖନ୍ତୁ ବନ୍ଦିତା, ପ୍ରଥମେ ମୁଁ କହି ରଖେ, ଗତକାଲି ରାତିରେ ମେନ୍ ରୋଡ ଉପରେ ଲୋକେ ମାଛ ମାରୁଥିବାର ଭିଜୁଆଲ ଆମେ ଦେଖେଇଥିଲେ। ଏବେ ମେନ୍ ରୋଡରେ ଯିବା ଯାତାୟାତ ଟିକେ ସ୍ୱାଭାବିକ ହେଇଛି, କିନ୍ତୁ ପ୍ରଥମେ ଭିଜୁଆଲ ଦେଖେଇ ନିଅନ୍ତୁ। ଏବେ ବି ଜଳବନ୍ଦୀ ଘେରରେ ରହିଛନ୍ତି 5ରୁ 6 ପରିବାର। ସେ ଗୋଟିଏ ପରିବାରକୁ ଓଡ୍ରାଫ ଟିମ୍ ରାତି ପ୍ରାୟ 10ଟା ବେଳକୁ ସେମାନଙ୍କୁ ନେଇକି ସ୍ଥାନାନ୍ତର କରିଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ରାସ୍ତା ଖୋଲିଛି ସତ, କିନ୍ତୁ ସେମାନଙ୍କର ପିଇବା ପାଣି ଠାରୁ ଆରମ୍ଭ କରି ବିଜୁଳି ଠାରୁ ଆରମ୍ଭ କରି ଅନ୍ୟ 2 3ଟି ରାସ୍ତା ବନ୍ଦ ଅଛି। ସିଧାସଳଖ ଯୋଡ଼ି ହେବା ଯେଉଁମାନେ ଅଛନ୍ତି ଜଳବନ୍ଦୀ ଘେରରେ, ସେମାନଙ୍କ ସହିତ ପରିବାର ଲୋକଙ୍କ ସହିତ ଯୋଡ଼ି ହେବା। ଭାଇ, କାଲି କେତେବେଳେ ଆପଣମାନଙ୍କର ଜଳବନ୍ଦୀର ଖବର ପାଇଲେ, କେମିତି କ'ଣ ହେଇଥିଲା?
କାଲି ସନ୍ଧ୍ୟା 6:30 ବଜେ ବନ୍ଦ କାଟିଲେ, ତ ଆମ ନିକେ ପାଣି ଆସୁ ଆସୁ 7 ବାଜିଗଲା। ତ ସଡନ୍ ହିସାବରେ ଆମକୁ ବିନା ଇନଫର୍ମ କରିକରି ପାଣି କାଟିଦେଲେ, ସେଟା ଗୋଟେ ପ୍ରୋବ୍ଲେମ୍ ହେଲା। ଆମ ରାସ୍ତା ଫାସ୍ତା ଯାହା ବନେଇଥିଲୁ ଇଆଡ଼ୁ ସେଟା ମାନେ ବି ଧୋଇଗଲା। ତ ବେଶୀ ପ୍ରୋବ୍ଲେମ୍ ହେଉଛି କାଣା କି ଆମକେ ପିଇବା ପାଣି ନେଇନ କି ଗାଧବା ଲାଗି ପାଣି ନେଇନ। ଘରେ ଛୁଆମାନେ ଅଛନ୍ତି, ଚାରିଆଡ଼ୁ ଆମର ରାସ୍ତା ବନ୍ଦ ହେଇଯାଇଛି। କାଲି ରାତି ସାରା ଆମେ ବାହାରେ ରହିଛୁ, ଘରେ ତାମାନେ ପାଣି ପଶିଯିବ, ସାପ ବେଙ୍ଗ ଇଆଡ଼ୁ ସିଆଡ଼ୁ ଆସୁଛନ୍ତି। ତ ମେନ୍ ଜିନିଷ ହେଲା ଆମର ଏବେ ପ୍ରୋବ୍ଲେମ୍ ରାସ୍ତାର ପ୍ରୋବ୍ଲେମ୍ ଟିକେ ଅଛି, ପାଣି ପ୍ରୋବ୍ଲେମ୍ ଅଛି, ଆଉ ପିଇବା ପାଣି ନାହିଁ।
କିଏ ଆସିଲେଣି ଆପଣମାନଙ୍କ?
କେହି ପ୍ରଶାସନ କେହି ଆସିନାହାନ୍ତି। ଚାରିଆଡ଼େ ପାଣି ଆପଣ ଦେଖୁଛନ୍ତି ବୁଡ଼ିକି ରହିଛି, ଆମେ ବାହାରକୁ ଯାଇପାରୁନୁ କି ଘର ଭିତରକୁ କେହି ଆସିପାରୁନାହାନ୍ତି। ଆଉ ପିଇବା ପାଣି ଏଠି ନାହିଁ ସୁବିଧା, ଆଉ ଏମିତି ଗାଧୋଇବା ଲାଗି ବି ନାହିଁ କି ପିଇବା ଲାଗି ନାହିଁ, ପୁରା ପାଣିର ବହୁତ ଇଏ। ପ୍ରଶାସନ ଯଦି ପାଣି ଟ୍ୟାଙ୍କର ଯୋଗେଇ ଆଣିକିରି ଯୋଗେଇ ଦିଅନ୍ତା ତାହେଲେ ସେଇଟା ସୁବିଧା ହୁଅନ୍ତା ଟିକେ। ଆଉ ଘରମାନଙ୍କୁ ବି ଯାଇ ଆସି ହେଉନି, ସେମାନେ ବି ଏଇ ଘର ବନ୍ଦୀ ହେଇକିରି ସମସ୍ତେ ରହିଛନ୍ତି। କାଲି ରାତିରେ ଓଡ୍ରାଫ ଟିମ୍ ଆସିକିରି ସେଠି ଉଦ୍ଧାର କରି ନେଇଛନ୍ତି। ସେ ପ୍ରେଗନେଣ୍ଟ ଲେଡ଼ିଜ୍ ଆଉ ଇଏ ମାନେ ଛୁଆମାନେ ଥିଲେ, ଟ୍ୟୁବ୍ ପକେଇ ନେଇଛନ୍ତି ତାଙ୍କୁ ସବୁ। ବାକି ଆମେମାନେ ସେମିତି ଅଣ୍ଟା ଅଣ୍ଟେ ପାଣିରେ ପଶିକିରି ଯିବା ଆସିବା କରିଦେଉଛୁ, ବାକି ଲେଡ଼ିଜ୍ ମାନେ କୁଆଡ଼େ ବାହାରି ପାରୁନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯାହା କହୁଥିଲେ ଯେ ଆସନ୍ନ ପ୍ରସବା ମହିଳାଙ୍କ ସହିତ ପରିବାରକୁ ସ୍ଥାନାନ୍ତରିତ କରାଯାଇଛି, ଜଳ କିଛି କମିଛି, କିନ୍ତୁ ସ୍ୱାଭାବିକ ହେଇନି ରାସ୍ତାଘାଟ, ସ୍ୱାଭାବିକ ହେଇନି ପିଇବା ପାଣି, ସ୍ୱାଭାବିକ ହେଇନି ଇଲେକ୍ଟ୍ରିସିଟି। ତେଣୁ ଇଏ ସବୁ ଯେତେବେଳେ ବ୍ୟବସ୍ଥାକୁ ସୁଧାର କରିବା ପାଇଁ ପ୍ରଶାସନ ଯେଉଁଭଳିଆ ଭାବରେ ତ୍ୱରିତ ବେଗରେ ପହଞ୍ଚିବା କଥା ସେଠି ପହଞ୍ଚି ନାହାନ୍ତି। ଏବଂ ସବୁଠାରୁ ବଡ଼ ବିଡ଼ମ୍ବନାର କଥା ହେଉଛି ଯେ ଯେତେବେଳେ ବନ୍ଧ କଟାଯାଏ ଡାଉନ୍ ଷ୍ଟ୍ରିମ୍ର ଲୋକଙ୍କର କୁ ସୂଚନା ଦିଆଯାଏ, କିନ୍ତୁ ଡାଉନ୍ ଷ୍ଟ୍ରିମ୍ର ଲୋକଙ୍କୁ ସୂଚନା ନଥିବାରୁ ଏଭଳି ଗୋଟେ ଅଭାବନୀୟ ବା ଅପ୍ରସ୍ତୁତ ଥିବା ଭଳି ଅବସ୍ଥାକୁ ପହଞ୍ଚିଥିଲା। ତେଣୁ
ବର୍ତ୍ତମାନ ଯେଉଁମାନେ ପାଣି ଘେରରେ ବି ଅଛନ୍ତି ଚନ୍ଦ୍ରଭାନୁ, କିଛି ଜଣଙ୍କୁ ସିନା ଉଦ୍ଧାର କରାଯାଇଛି, ଆଉ ଯେଉଁମାନେ ବର୍ତ୍ତମାନ ବି ପାଣି ଘେରରେ ଅଛନ୍ତି ସେମାନଙ୍କୁ କେମିତି କ'ଣ ଉପର ଅଞ୍ଚଳକୁ ଅଣାଯାଇପାରିବ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ବ୍ୟବସ୍ଥା ଦେଖୁଛନ୍ତି କି ଆପଣ?
ଦେଖନ୍ତୁ, ଗତକାଲି ରାତିରେ ପୋଲିସ ଆସିଥିଲେ, ଓଡ୍ରାଫ ଟିମ୍ ଆସିଥିଲେ, ଲୋକଙ୍କୁ ବୁଝାସୁଝା କରିଥିବାର ଆମେ ଖବର ଦେଖାଇଥିଲୁ। କିନ୍ତୁ ବର୍ତ୍ତମାନ ସକାଳ 7ଟା ପରେ ହେଲାଣି, ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ଆସିନାହାନ୍ତି। ଏମାନଙ୍କୁ ନିହାତି ଭାବରେ ପ୍ରଥମ ଦରକାର ପିଇବା ପାଣି ଏବଂ ସାଧାରଣତଃ ଯିବା ଆସିବା ପାଇଁ ଗୋଟେ ରାସ୍ତାଟେ ଦରକାର। ଏ ଦୁଇଟି ଜିନିଷ ଯେତେବେଳେ ସୁବିଧା କରିଦିଆଯିବ, ପରବର୍ତ୍ତୀ କାହାର ଭୁଲ ରହିଲା, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେବ ସିଏ ତ ଭିନ୍ନ କଥା, କିନ୍ତୁ ଏମାନଙ୍କ ପାଇଁ ଦୁଇଟି ଜିନିଷ ଦରକାର। ପ୍ରଥମ କଥା ହେଉଛି ପିଇବା ପାଣି ଏବଂ ଦ୍ୱିତୀୟଟି ହେଉଛି ସ୍ୱାଭାବିକ ଯାତାୟାତ। ବନ୍ଦିତା,
ନିହାତି ବର୍ତ୍ତମାନ ଲୋକମାନେ ଦରକାର କରୁଛନ୍ତି କି ସେମାନଙ୍କ ପାଖରେ କିପରି ପିଇବା ପାଣି ପହଞ୍ଚି ପାରିବ, ସେମାନେ କିପରି ଟିକେ ସ୍ୱାଭାବିକ ଭାବରେ ଜୀବନଯାପନ କରିପାରିବେ, ଯେହେତୁ ପାଣି ଘେରରେ ରହିଲେଣି। ତେବେ ଆଶା କରୁଛୁ କି ପ୍ରଶାସନ ଖୁବ୍ ଜଲ୍ଦି ଏନେଇକି ପଦକ୍ଷେପ ନେବ। ଗତକାଲିଠୁ ଏ ଘଟଣା ଘଟିଲାଣି। ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ।